ସାନରାମ୍ ଏବଂ ଜଟିଆ ଦୁଇ ଜଣ ଦୁଇ ସାଙ୍ଗ ଥିଲେ ଆଉ ସେମାନେ ଗୋଟିଏ ଗାଁରେ ରହୁଥିଲେ। ଦୁହେଁ ଦୁଇ ଜଣଙ୍କୁ ଛାଡ଼ି ସେମାନେ କେବେ ବି ରହିପାରନ୍ତି ନାହିଁ। ଦିନେ ସନରାମର ଦେହ ଖରାପ ହେଲା। ଜଟିଆ ସନରାମକୁ କହିଲା, ଆରେ ଭାଇ ସାନରାମ୍, ତୋର ଦେହ ବହୁତ ଖରାପ ହୋଇଛି, ଚାଲ ଶୀଘ୍ର ହସ୍ପିଟାଲ ଯିବା ଆଉ ତୋର ଚିକିତ୍ସା କରିବା। ତାପରେ ସାନରାମ୍ କହିଲା,
ନା ନା ଜଟିଆ, ମୁଁ ହସ୍ପିଟାଲ ଯିବି ନାହିଁ। ଡକ୍ଟରମାନଙ୍କୁ ଦେଖିଲେ ମୋତେ ଡର ଲାଗେ। ପ୍ରଥମତଃ ମେଡ଼ିସିନ ଖାଇବାକୁ ମୋତେ ବହୁତ କଷ୍ଟ ଲାଗେ। ଆଉ ଇଞ୍ଜେକ୍ସନ କଥା ଜମା କହନି, ମରିଯିବି ପଛେ ଇଞ୍ଜେକ୍ସନ ନେବି ନାହିଁ।
ତାପରେ ଜଟିଆ କହିଲା, ଆରେ ଭାଇ ସାନରାମ୍, ତୁ ଏବେ ବଡ଼ ହୋଇଗଲୁନି, ଇଞ୍ଜେକ୍ସନକୁ କାହିଁ ଡରୁଛୁ? ତୁ ଯେମିତି ଛୋଟ ପିଲା ଏବେ ବି। ତୁ ଚାଲିଲୁ, ଶୀଘ୍ର ଚାଲ, ନହେଲେ ତୋର ଦେହ ଆହୁରି ଖରାପ ହେବ।
ଆରେ ଭାଇ ନା, କହିଲି ନା ମୁଁ ଯିବିନି। ମୋର ଦେହ ଯେତେ ଖରାପ ହେଉଛି ହେଉ, କିନ୍ତୁ ମୁଁ ଡକ୍ଟର ପାଖକୁ ଯିବି ନାହିଁ। କାରଣ ଡକ୍ଟର ପାଖକୁ ଗଲେ ମୋତେ ନିଶ୍ଚୟ ଇଞ୍ଜେକ୍ସନ ଲଗେଇ ଦେବ। ତୁ ଭାଇ ଏଠାରୁ ଗଲୁ ଶୀଘ୍ର।
ଜଟିଆ ଭାବିଲା, ସାନରାମ୍ ଏଠାରୁ ଯିବ ନାହିଁ। ମୋତେ ଯେମିତି ହେଉ ସନରାମକୁ ନେବାକୁ ପଡ଼ିବ, କାରଣ ତାହାର ଦେହ ଆହୁରି ଖରାପ ହେବାକୁ ଲାଗୁଛି। ତାପରେ ଜଟିଆ କହିଲା, ସାନରାମ୍, ତୋର ମନେ ଅଛି ସେଦିନ ଆମେ ପାର୍କରେ ଖେଳୁଥିଲୁ? ସେଠାରେ ଗୋଟିଏ ସୁନ୍ଦର ଝିଅ ଥିଲା। ସେ ଝିଅର ନାମ ପୂଜା। ସେ ହେଉଛି ଆମ ଗାଁ ଡାକ୍ତରଖାନାର ନର୍ସ। ତୁ ତ ତାକୁ ମନେ ମନେ ଭଲ ପାଉ, ଏଥିରେ ଅସୁବିଧା କ'ଣ? ତାପରେ ସାନରାମ୍ ଖୁସି ହେଇଗଲା ଆଉ ଜଟିଆ କଥାରେ ରାଜି ହୋଇଗଲା। ତାପରେ ସାନରାମ୍ ହସ୍ପିଟାଲ ଗଲା। ତାର ପୂଜା ନର୍ସ ସହିତ ଦେଖାହେଲା। ସାନରାମ୍ ପୂଜାକୁ ଦେଖି ମୁରୁକି ହସିଦେଲା। ପୂଜା ମଧ୍ୟ ସନରାମକୁ ଦେଖି ହସିଦେଲା। ଜଟିଆ ଡାକ୍ତରକୁ ସନରାମକୁ ଦେଖାଇଲା। ଡକ୍ଟର କହିଲେ, ସନରାମକୁ ଜ୍ୱର ହୋଇଛି।
ପୂଜା, ତମେ ଗୋଟିଏ ଇଞ୍ଜେକ୍ସନ ସନରାମକୁ ଲଗେଇ ଦିଅ।
ସାନରାମ୍ ପୂଜା ମୁହଁକୁ ଚାହିଁ ରହିଲା। ସେହି ସମୟରେ ପୂଜା ଗୋଟିଏ ଇଞ୍ଜେକ୍ସନ ଲଗାଇଦେଲା। କିଛି ସମୟ ପରେ ସନରାମର ଜ୍ୱର ଛାଡ଼ିଗଲା।